ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଭକ୍ତ ଋଷି ମାର୍କଣ୍ଡେୟଙ୍କ କଥା ଶ୍ରବଣ କରିବା, ଯାହାଙ୍କ ନାମରେ ଆଜି ଶ୍ରୀମନ୍ଦିରର ବାୟୁକୋଣରେ ମାର୍କଣ୍ଡେୟ ସରୋବର ବିଦ୍ୟମାନ, ଆଉ ମାର୍କଣ୍ଡେଶ୍ୱର ଶିବ ମଧ୍ୟ ବିଦ୍ୟମାନ। ଥରେ ମାର୍କଣ୍ଡ ଋଷି ଭଗବାନଙ୍କ ନିକଟରେ ଅଳି କରିଛନ୍ତି ଯେ ପ୍ରଭୁ, ଏ ସୃଷ୍ଟି ପ୍ରଳୟ କେମିତି ହୁଏ, ମୁଁ ଟିକେ ପ୍ରଳୟ ଦେଖିବି। ଭଗବାନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଇଏ ତମର କି ଇଚ୍ଛା, ପ୍ରଳୟ ତମେ ଦେଖିବ? ମୁଁ ଯେ ସୃଷ୍ଟିକୁ ପାଳନ କରୁଛି ତାକୁ ମୁଁ ସଂହାର କରିବି? ତେଣୁ ଆଜି ଭକ୍ତ ଭଗବାନଙ୍କ ନିକଟରେ ଜିଦ୍ କରିଛି। ତେଣୁ ଭକ୍ତ ପାଇଁ ଭାବ ବିନୋଦିଆ ଠାକୁର ଆଜି ଏ ସୃଷ୍ଟିକୁ ପ୍ରଳୟ ଜଳରେ ନିମଗ୍ନ କରାଇ ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ନିଖିଳ ଜଗତର ସୃଷ୍ଟି ସ୍ଥିତି ଲୟକାରୀ ମହାଦାଦି ହେତୁ ପ୍ରକୃତିର ଅତୀତ ରୂପେ ପ୍ରଣାମ କରୁଥିବା ଋଷି ମାର୍କଣ୍ଡେୟ ପ୍ରଳୟ ଜଳରେ ନିମଗ୍ନ ହୋଇ କେଉଁଠାରେ ଆଶ୍ରୟ ପାଇଲେ ନାହିଁ। ସେ ଇତସ୍ତତ ଭ୍ରମଣ କରି ପୁରୁଷୋତ୍ତମ ସଦୃଶ ଶ୍ରୀକ୍ଷେତ୍ରରେ କଳ୍ପବୃକ୍ଷକୁ ଦର୍ଶନ କରି ତା ନିକଟକୁ ଆସିଲେ। ଏକ ବାଳକ ତାଙ୍କୁ ନିକଟକୁ ଡାକିଥିବାର ସେ ଶୁଣିବାକୁ ପାଇଲେ। ମାର୍କଣ୍ଡେୟ ସେହି ବଚନ ଶ୍ରବଣ କରି ଦୁଃଖ ଭୁଲିଯାଇ ବିସ୍ମୟ ଲାଭ କଲେ। ମହାଘର ଏକାନ୍ନବରେ ନାବତୁଲ୍ୟ ଏହି କ୍ଷେତ୍ରଟି ଦୃଷ୍ଟ ହୁଏ। ସେହି କ୍ଷେତ୍ର ମଧ୍ୟରେ ଯୂପକାଷ୍ଠ ସଦୃଶ ଏହି ମହତ ବଟବୃକ୍ଷର ଅବସ୍ଥିତି। ଏହି କ୍ଷେତ୍ରଟି ଉତ୍ତମ ବଟବୃକ୍ଷ ହିଁ ଭଗବାନଙ୍କର ଶରୀର। ମହାପ୍ରଳୟ କାଳର ବାୟୁରେ ଏହାର ଶାଖା ମଧ୍ୟ ସଞ୍ଚାଳିତ ହୁଏ ନାହିଁ। ମାର୍କଣ୍ଡେୟ ସେହି ବୃକ୍ଷ ନିମ୍ନ ପ୍ରଦେଶରେ ଚିନ୍ତା କଲେ ଯେ ମହାପ୍ରଳୟରେ ସମସ୍ତେ ନଷ୍ଟ ହୋଇଗଲେ ମଧ୍ୟ ଏହି ବୃକ୍ଷଟି କିପରି ରହିଛି। ହେ ମାର୍କଣ୍ଡେୟ, ଏଠାକୁ ଆଗମନ କର। ବାକ୍ୟ ଶ୍ରବଣ କରି ସେ ଜଗନ୍ନାଥଙ୍କର କୋଳରେ ଲକ୍ଷ୍ମୀଙ୍କୁ ଦର୍ଶନ କଲେ। ସେ ତାଙ୍କୁ ସ୍ତବ କରିବାକୁ ଲାଗିଲେ, ହେ ବିଷ୍ଣୁ, ଆଜି ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ସାନ୍ନିଧ୍ୟ ଲାଭ କରି ବ୍ରହ୍ମା, ଇନ୍ଦ୍ର, ରୁଦ୍ର ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଅଛି। ପରନ୍ତୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭକ୍ତି ନ କରି ବିବିଧ ପ୍ରକାର ଯନ୍ତ୍ରଣା ଭୋଗ କରୁଛି। ହେ ଦୟାସାଗର, ଏ ଦିନକୁ କୃପା କରି ରକ୍ଷା କରନ୍ତୁ। ତେଣୁ ଏବେ ମହାପ୍ରଭୁ ଜଗନ୍ନାଥ ଆଦେଶ ଦେଇଛନ୍ତି, ତମେ ଏହି କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ପତ୍ର ପଟଳ ମଧ୍ୟରେ ସମସ୍ତଙ୍କର କାଳାତ୍ମା ବାଳକ ସଦୃଶ ସେ ଶୟନ କରିଛନ୍ତି, ତାଙ୍କୁ ଦର୍ଶନ କର। ଏହାଙ୍କର ଯେଉଁ ବିସ୍ତୃତି ମୁଖମଣ୍ଡଳ, ତହିଁରେ ତୁମେ ଅବସ୍ଥାନ କର। ମାର୍କଣ୍ଡେୟ ଏହା ଶ୍ରବଣ କରି ବୃକ୍ଷ ଆରୋହଣ ପୂର୍ବକ ଯେତେବେଳେ ଦେଖିଦେଇଛନ୍ତି, ଗୋଟିଏ ବଟ ପତ୍ରରେ ବଟକୃଷ୍ଣ ଶୟନ କରିଛନ୍ତି। ଏ ଶିଶୁ ଅଦ୍ଭୁତ ଶିଶୁ। କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦಂ ମନସା ସ୍ମରାମି। ବାଳମୁକୁନ୍ଦକୁ ପ୍ରଣାମ କରି ତାଙ୍କ ମୁଖଦେଶ ଦେଇ ଉଦରରେ ପ୍ରବେଶ କରି ତା ମଧ୍ୟରେ ଚତୁର୍ଦ୍ଦଶ ଭୁବନ, ବ୍ରହ୍ମାଦି ଦିଗପାଳ, ଦେବ, ଗନ୍ଧର୍ବ, ଋଷି, ପୃଥିବୀ, ନଦୀ, ତୀର୍ଥ, ପର୍ବତ, କାନନ, ନଗର, ସପ୍ତପାତାଳ, ନାଗକନ୍ୟା, ଅନନ୍ତ ଦେବ ଆଦି ସମସ୍ତ ସୃଷ୍ଟି ଦେଖିବାକୁ ପାଇଛନ୍ତି। ମୁନି ତାହାଙ୍କର ଉଦରରେ ଇତସ୍ତତ ଭ୍ରମଣ କରି ମଧ୍ୟ ଅନ୍ତଦର୍ଶନ କରିପାରିଲେ ନାହିଁ। ତଦନ୍ତର ଉଦରୁ ମଧ୍ୟ ବାହାରି ପୁନର୍ବାର ଶ୍ରୀ ପୁରୁଷୋତ୍ତମକୁ ପୂର୍ବବତ୍ ଦର୍ଶନ କଲେ। ମୁନି ବିସ୍ମିତ ନୟନରେ ପ୍ରଣିପାତ କରି କହିଲେ, ହେ ଦେବେ ଦେବେଶ, ଏହା କି ଆଶ୍ଚର୍ଯ୍ୟ! ମହାପ୍ରଳୟ କାଳରେ ଏ ସୃଷ୍ଟି ଆପଣଙ୍କର ଉଦର ପ୍ରଦେଶରେ ହିଁ ଅବସ୍ଥାନ କରେ। ଅତଏବ ଆପଣଙ୍କର ମାୟା ଦୁଶ୍ଚେଦ୍ୟ, ମୁଁ କି ପ୍ରକାରେ ତାହା ଜାଣିପାରିବି? ଭଗବାନ କହିଲେ, ହେ ମୁନେ, ମୋର ଏହି ଆଶ୍ଚର୍ଯ୍ୟଜନକ କ୍ଷେତ୍ର ନିତ୍ୟ, ଏହା ସର୍ବଦା ଭାବନା କର। ଉକ୍ତ କ୍ଷେତ୍ରର ସୃଷ୍ଟି ପ୍ରଳୟ ସମ୍ଭବ ନୁହେଁ। ନିରନ୍ତର ଏକରୂପୀ ଶ୍ରୀ ପୁରୁଷୋତ୍ତମ ନାମକ ମୋତେ ମୁକ୍ତିଦାତା ବୋଧ କରିବ। ଯେଉଁ ବ୍ୟକ୍ତି ଏଠାରେ ପ୍ରବିଷ୍ଟ ହୁଏ, ସେହି ବ୍ୟକ୍ତି ଚିଦାନନ୍ଦ ସ୍ୱରୂପ ହୋଇଯାଏ। ସେ ପୁନର୍ବାର ମାତା ଗର୍ଭରେ ପ୍ରବେଶ କରେ ନାହିଁ। ମାର୍କଣ୍ଡେୟ ଜଗନ୍ନାଥଙ୍କର ଏହି ଆଜ୍ଞା ପ୍ରାପ୍ତ ହୋଇ ଉକ୍ତ କ୍ଷେତ୍ର ହିଁ ବାସ କରିବେ ଓ ଅନ୍ୟ ତୀର୍ଥକୁ ଯିବା ପ୍ରୟୋଜନ ନାହିଁ, ଏହା ସ୍ଥିର କରି ଭକ୍ତି ଶ୍ରଦ୍ଧାରେ ହର୍ଷ ପ୍ରକାଶ ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ କହିଲେ, ହେ ମହାପ୍ରଭୁ, ମୋତେ ଏହି ଅନୁଗ୍ରହ କରନ୍ତୁ, ଯାହାଫଳରେ କି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାସ କରି ମୁଁ ମୃତ୍ୟୁର ବଶବର୍ତ୍ତୀ ନ ହେବି। ଶ୍ରୀ ଜଗନ୍ନାଥ କହିଲେ, ହେ ବିପ୍ର, ତମେ ବଟବୃକ୍ଷର ବାୟୁକୋଣରେ ଶ୍ରୀହରିଙ୍କ ଖାତ ବା ଗର୍ଭ ପ୍ରସ୍ତୁତ କରି ସେହି ଗର୍ଭକୁ ଆଶ୍ରୟ ପୂର୍ବକ ମହାଦେବଙ୍କ ଆରାଧନା କରି ମହତ୍ ତପସ୍ୟା ଦ୍ୱାରା ଅଚିରେ ମୃତ୍ୟୁକୁ ଜୟ କରି ପାରିଥିଲ। ଭକ୍ତ ମାର୍କଣ୍ଡେୟଙ୍କ ସ୍ମାରକୀ ସ୍ୱରୂପ ଏହି ମାର୍କଣ୍ଡେୟ ଶିବ ଆଉ ଖାତଟି ମାର୍କଣ୍ଡେୟ ସରୋବର ବୋଲି ଖ୍ୟାତ। ଏ ଥିଲା ଭଗବାନ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ମାର୍କଣ୍ଡେୟଙ୍କ କଥା। ଆଜି ମଧ୍ୟ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ବାୟୁକୋଣରେ ମାର୍କଣ୍ଡେୟ ସରୋବର ବିଦ୍ୟମାନ ଓ ମାର୍କଣ୍ଡେଶ୍ୱର ଶିବ ମଧ୍ୟ ବିଦ୍ୟମାନ, ଯାହାକୁ ଦର୍ଶନ କଲେ ଜଗନ୍ନାଥଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ଆଜି ଆମେ ଭକ୍ତ ମାର୍କଣ୍ଡେୟଙ୍କ କଥା ଶ୍ରବଣ କଲୁ। ଆଗାମୀ ଅଧ୍ୟାୟରେ ଆଉ ଏକ ଭକ୍ତଙ୍କ କଥା ଶ୍ରବଣ କରିବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।